ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେଇ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଏଠି ଉପସ୍ଥିତ ଥିବା ଉପସ୍ଥିତ ଅନୁପସ୍ଥିତ ସମସ୍ତ ଭାଇ, ଦାଦା, ମା ସମସ୍ତଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ଆଉ ଜୟଗୁରୁ ରା ଛୋଟମାଙ୍କୁ ମୋର ସ୍ନେହ। ଆଜି ଦଶମ ଦିନ ଆମର ମାତୃ ସମ୍ମିଳନୀର ଶ୍ରାବଣ ପରିକ୍ରମାର ଆଜି ଦଶମ ଦିନ ଜାନକୀ ମେହେର ମା'ଙ୍କ ଘରେ ହେଉଛି। ତାଙ୍କର ଶାନ୍ତି, ସ୍ୱସ୍ତି, ଦୀର୍ଘାୟୁ ଜୀବନ ମୁଁ ଠାକୁର ପାଖରେ ନିବେଦନ କରୁଛି। ଥରେ ମୁଁ ଠାକୁରଙ୍କର ଗୋଟିଏ କଥା କହିବା ଲାଗି ଚାହୁଁଛେ। ଆଉ ସେଟା ସମସ୍ତେ ଜାଣିଥିବେ, ଏଇଟା ସମସ୍ତେ ତ ଗୁଣୀ ଜ୍ଞାନୀ ସମସ୍ତେ ମା' ମାନେ ଜାଣିଥିବେ, ଜାଣିଛନ୍ ବି, ତଥାପି ବି ମୁଇଁ କହୁଛେଁ। ଥରେ ଏନ୍ତା ଦେଓଘରକେ ଜଣେ ଆମେରିକୀୟ ଯୁବକଟେ ଆସିଥିଲେ। ଯେ ଆମେରିକା ଯୁବକ ଆସିଥିଲେ ଯେ କି ସେ ଠାକୁରଙ୍କ ଠାନେ ଭେଟ ପଡ଼ବାର୍କେ ଆସିଲେ। ଯେତେବେଳେ ଠାକୁର ତାଙ୍କର ସେ ନାଟ ମଣ୍ଡପରେ ବସିଥିଲେ, ସେ ଆମେରିକୀୟ ଯୁବକଟା ଭେଟ ପଡ଼ିଲେ। ଆଉ ଯେତେବେଳେ ସବୁ ତାଙ୍କର ଭଜନ କୀର୍ତ୍ତନ ଯାହା ଯାହା ହେସି ସବୁ ସରିଯାଏସି ବୋଲେ ସେତେ ଆମେରିକା ଯୁବକଟା ଜଣେ କହୁଛନ୍ କି, ଠାକୁର, ମୁଇଁ ମୋର୍ ମା'କେ ବିଲକୁଲ ବି ଭଲ୍ ନାଇଁ ପାଏଁ ବୋଲିକିରି କହିଲେ। ଠାକୁର ଯେନ୍ତା ସେ ମୋର୍ ମା'କେ ଭଲ୍ ନି ପାଏଁ କହିଲେ, ଠାକୁରଙ୍କର ଚେହେରା ପୁରା ସାଙ୍ଗେ ସାଙ୍ଗେ ମଳିନ ପଡ଼ିଗଲା। ମୋର୍ ମା' କେନ୍ତି ଯେ ମୋର୍ ମା' କହିଲେ ନା ମୋର୍ ଦେହ ମୁଟା ଜଲି ଯାଏସି, ମୋର୍ ମା' ଯଦି ମୋର୍ ସାମ୍ନାକେ ଆସି ଯାଏସନ୍ ବେଲେ ମୋର୍ ଦେହଟା କେନ୍ତା କେନ୍ତା ହେଇଯାଏସି, ଜଲି ପୁଡ଼ି ଯାଏସି ବୋଲିକିରି କହିଲେ। ଠାକୁର ସେତ୍କି ଶୁଣିକରି ଆଉ ଟିକେ ତାଙ୍କ ଦେହ ପୁରା ବିଷାଦ ହେଇଗଲା, ପୁରା ମୁହଁଟା ପୁରା କଲା କାଠି ପଡ଼ିଗଲା। ବୋଲେ ଠାକୁର ଶୁଣିକରି ବହୁତ ଦୁଃଖ ପ୍ରକାଶ କଲେ, କିଛି ନି କହିଲେ। ବୋଲେ ପୁରା କେନ୍ତି ପୁରା ହେଇଗଲେ। ବୋଲେ ସେ ଯୁବକଟା ଠିଆ ହେଇଛି, ଦେଖ୍ସି, ଠାକୁରଙ୍କୁ ଦେଖ୍ସି, ମୁଇଁ କାହିଁ କହିଲି, ମୁଁ ଠାକୁରଙ୍କର ପୁରା କେନ୍ତା ମନ ଭାଙ୍ଗିଗଲା, ପୁରା କେତେ ଦୁଃଖିତ ଅଛନ୍ ବୋଲିକରି ସେ ବହୁତ କ୍ଷୋଭ ପ୍ରକାଶ କରସି ଆଉ ଯାଏସି। ଫେର୍ ତାର୍ I am ସରି କହିଦେସି, I am ସରି ଠାକୁର ବୋଲସି, ଯାଏସି। ତାପରେ ତାର୍ ଆରକ ଦିନ ଫେର୍ ହେନ୍ତି ନାଟ ମଣ୍ଡପକେ ଆଏସି ସେ ଯୁବକଟା। ଆଉ ଠାକୁର ହେନ୍ତା ବସିଥିସନ୍, ସବୁ ହେନ୍ତି ଚାଲ୍ସି, ଯାଣା ଯାଣା ଚାଲ୍ବା କଥା ଚାଲ୍ସି। ତାପରେ ହେନ୍ତା ଶେଷରେ ଫେର୍ ସେ ପିଲାଟା କହେସି କି, ଠାକୁର, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଇଁ ମୋର୍ ମା'କେ ଭଲ୍ ପାଇବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ ମତେ ଟିକେ ଶିଖ, ମୁଇଁ କେନ୍ତା ମୋର୍ ମା'କେ ଭଲ୍ ପାଏମି ବୋଲିକି ଯେତେବେଲେ କହେସି, ବେଲେ ମୋର୍ ଭଲ୍ ପାଇବି କେନ୍ତା କରି ମତେ ଟିକେ ଶିଖ ବୋଲି କହେସି। ବୋଲେ ଠାକୁର କହେସନ୍ କି ତୋର୍ ଭଲ୍ ପାଇବାରଟା ହିଁ ତତେ ବତେଇଦେବା କି କେନ୍ତା କରି ତୁଇ ଭଲ୍ ପାଇବୁ ବୋଲିକରି। ବୋଲେ ସେ ତାପରେ ରିଏଲାଇଜ୍ କରସି କି ହଁ, ମୋର୍ ଭୁଲ ହେଇଛେ, ଠାକୁର ନିଜର ମା'କେ ଏତ୍କି ଭଲ୍ ପାଉଛନ୍ ଯେ ମୋର୍ କଥା ଶୁନିକରି ତାଙ୍କର୍ ମୁହଁଟା ପୁରା ମଳିନ ପଡ଼ିଗଲା, ମୁଇଁ ଏତ୍କି ଦିନ ତାକର୍ ମୋର୍ ମା'କେ ଏତ୍କି ଘୃଣା କରୁଥିଲି ବୋଲିକରି କହିଲେ। ଆଉ ଠାକୁର କହିଲେ କି ମୁଇଁ ମୋର୍ ମା'କେ ବହୁତ ଭଲ୍ ପାଏସି, କାଁ କରିକି ମୋର୍ ମା' ମତେ ଜନମ୍ ଦେଇଛନ୍, ଇ ଦୁନିଆଥି ସଂସାରକେ ଆନିଛନ୍। ଆଉ ମୋର୍ ମା' ତ ମତେ ସବୁବେଲେ ବିନା କାରଣ ହେଲେ ବି ପିଟି ପକାସନ୍, ଦୋଷ କଲେ ବି ପିଟିବେ, ଦୋଷ ନି କରିଥିଲେ ବି ପିଟିବେ, ତତେ ଯେତ୍କି ପିଟଲେ ହେଲେ ବେଲେ ମୁଇଁ ମୋର୍ ମା'କେ ବହୁତ ଭଲ୍ ପାଏସି ବୋଲିକିରି କହିଲେ। ବେଲେ ସେ ଯୁବକଟା ଆହୁରି ଆହୁରି ସେ ରିଏଲାଇଜ୍ କରସି, ହଁ, ମୋର୍ ମା' ବୋଲେ ସବୁ କରୁଛେ ଆଉ ମୁଇଁ ଏମିତି ମୋର୍ ମା'କେ ଘୃଣା କରୁଥିଲି। ସେ ବହୁତ କ୍ଷୋଭ ପ୍ରକାଶ କରସି। ତାପରେ ସେ ବି ନିଜର ଭୁଲଟା ବୁଝିପାରସି। ଆଉ ମା, ମୁଇଁ ମା'ଙ୍କର ଯେହେତୁ ଶ୍ରାବଣ ପରିକ୍ରମା ହେଉଛି, ମୁଇଁ ମା'ଙ୍କର କଥା ଟିକେ କହେମି। ଦେଖ, ଆମେ ତ ସମସ୍ତେ ଯେତ୍କି ବି ଜନ୍ମାଷ୍ଟମୀ କରସୁଁ, କୃଷ୍ଣ ଭଗବାନଙ୍କର ଜନ୍ମଦିନ ପାଳନ କରସୁଁ, ସବୁ ଭଗବାନଙ୍କର ଜନ୍ମଦିନ ପାଳନ କରସୁଁ, ଲେକିନ୍ ଆମରଟା ଏଇଠାନେ ଆମର ବଡ଼ ମା'ଙ୍କ ଜନ୍ମଦିନ ପାଳନ କରସୁଁ ଯେ ଆମେ ପୁରା ମାସ ଭର ଭର ପୁରା ପାଳନ କରୁଛୁଁ। ଦିନେ ବି ଆମରଟା ନି ଇଏ ହେବା। ଆମେ ସମସ୍ତେ ଯେତ୍କି ଆମେ ମା' ମାନେ ଅଛୁଁ, ଜୟଗୁରୁ ଭାଇ ମା' ମାନେ ଅଛୁଁ, ଆମେ ସମସ୍ତେ କେତେ ଔଷଧ ଯେନ୍ତା କି ଗୋଟେ ଦିନ ପରେ ଆଉ ଗୋଟେ ଦିନ ପରେ ଆମେ ସମସ୍ତେ ଗୋଟେ ରେଡ଼ି ହେସୁଁ କି ତିଆରି କରସୁଁ, ହଁ, ଆଜକା ଜନ୍ମଦିନ, କାଲ୍କା ଆର ଘରକେ ଯିମା, କାଲ୍କା ଆର ଘରକେ ଯିମା, ସମସ୍ତେ ହେନ୍ତି ବାହାରିଥିସୁଁ। ଆଉ ଆମେ କେତେ ଉତ୍ସାହିତ ହେସୁଁ। ଆଉ ମା'ଙ୍କର ଜନ୍ମଦିନ ଆମେ ପାଳନ କରୁଛୁ, କେତେ ଔଷଧ ଆନନ୍ଦ କରୁଛୁ, ଆମକୁ ବହୁତ ଭଲ୍ ଲାଗୁଛେ, ଆସବାର୍କେ ଯିବାର୍କେ ବହୁତ ଭଲ୍ ଲାଗୁଛେ। ଆଉ ମା ଥରେ ଏନ୍ତା ଠାକୁର କହିଲେ କି ତୁମେ ତୁମେ ଅଛ ଯେ ସବୁ କରୁଛ, କେତେ ସବୁ ମୋର ଟିକି ନିକିର ସବୁ ସୋର୍ ସବୁ ଜିନିଷ୍ ଦଉଛ, ମତେ ସବୁ ଯୋଗେଇ ଦଉଛ, ମୋର୍ ମାଗବାର୍ ଆଗରୁ ବି ସବୁ ଯୋଗେଇ ଦଉଛ, ମୋର୍ ଖାଇବା ଆଗରୁ ସବୁ ଯୋଗେଇ ଦଉଛ, ତୁମେ ମୋର୍ ସବୁ କରୁଛ ନି କହିଲେ। ବୋଲେ ବଡ଼ମା କହିଲେ କି ହଁ ତ ତମେ ଯଦି ନି ଥିତ ବୋଲେ କେନ୍ତା ହେତା ବୋଲେ କହିଲେ। ବଡ଼ମା କହିଲେ କି ହଁ ତ ମୁଇଁ ତ ସବୁ କହିଦଉଛେ, ଯଦି ମୁଇଁ ନି ରହେମି ବେଲେ କେନ୍ତା ହେବା ବୋଲସନ୍। ବୋଲେ ବଡ଼ମା ନିଜେ ଠାକୁରଙ୍କୁ ମୋତେ ଗୋଟେ ମୁଇଁ ତମକୁ କେଭେ କିଛି ନାଇଁ ମାଗବାର୍ ତେ ଆଜକା ଗୋଟେ ମୋତେ ବରଦାନ ଟିକେ ଦିଅ ବୋଲିକରି କହେସନ୍। ବୋଲେ ବଡ଼ମା ହଁ ତମେ ଯେନ୍ଟା ମାଗୁଛ ମାଗ ବୋଲି କହେସନ୍। ବେଲେ ବଡ଼ମା କହେସନ୍ କି ତମେ ଯେତ୍କି ଦିନ ତକ୍ ଜିଇଁଥିବ ସେତ୍କି ଦିନ ତକ୍ ମୁଇଁ ଜିଇଁଥିବି, ମୁଇଁ ଯେନ୍ତା ନି ମରମି ହେନ୍ତା ମୋତେ ଗୋଟେ ବରଦାନ ଟିକେ ଦିଅ ବୋଲସନ୍। ଆମେ ଦେଖ ତ ମା ମାନେ ସମସ୍ତେ ଆମେ ଯେତେବେଲେ ପୂଜା ପାଠ କରସୁଁ ଆମେ କାଁ କହେସୁଁ, ମୋତେ ସୌଭାଗ୍ୟବତୀ ରଖିଥ, ମୋର୍ ହାତେ ଶଙ୍ଖା ଚୁଡ଼ି ବଜ୍ର ହେଇଥିବ ବୋଲିକରି ଆମେ କହେସୁଁ। ଲେକିନ୍ ବଡ଼ମା ଅଛନ୍ ଯେ ତାପରେ ନିଜେ ହିଁ ନିଜର ବୈଧବ୍ୟକେ ନିମନ୍ତ୍ରଣ କରସନ୍। ତାପରେ ବୈଧବ୍ୟକେ ନିମନ୍ତ୍ରଣ କଲେ ହେଲେ ବି ତାପରେ ସବୁବେଳେ ସୁହାଗିନୀ ଅଛନ୍, ସୁହାଗିନୀ କିନା ଅଛନ୍, ଇହାଦେ ବି ଅଛନ୍। ଆମେ ତାଙ୍କର୍ ଲେଖେ କଠୋର କିଏ ହେଇପାରବା, ତାଙ୍କର ସ୍ୱାମୀ ଭକ୍ତି କିଏ ଆଉ ହେଇପାରବା? ନିଜେ ହିଁ ନିଜ ଲାଗି ବୈଧବ୍ୟ ବରଦାନ ମାଗବାଟା ହେଲେ ବହୁତ ବଡ଼ କଥା ଏ। ଆଉ ମୁଇଁ ଗୋଟେ ଘରକେ ଯାଇଥିଲି ଯେ ତାଙ୍କର୍ ଘରର୍ ଯାହାର ସାଙ୍ଗେ ମୁଇଁ ହେନ୍ତା ଆମର୍ ପଡ଼ୋଶୀ ତାଙ୍କ ଘରକେ ଯାଇଥିଲି ଯେ ସେ ତାଙ୍କର୍ ଘରର୍ ଶାଶୁ ଶ୍ୱଶୁର ଦୀକ୍ଷିତ ବୋଲେ ମୁଇଁ ତାକେ କହିଲି ତୁମେ ହେଲେ ଦୀକ୍ଷା ନିଅ, କାରଣ ତମେ ତମ ଘରେ ଛୁଆ ପିଲା ନାଇଁ ହେବା, ଦୀକ୍ଷା ନିଅ ଯେ ତୁମର ସବୁ, ହଁ ଦୀକ୍ଷା ନିଅ ଯେ ତୁମର ସବୁ ଭଲ୍ ହେବା, ତୁମର 8 ବରଷ ବିହା ହେବାର୍ ହେଲାନ, ଦୀକ୍ଷା ନିଅ ସବୁ ଠିକ୍ ହେବା ବୋଲି କହିଲେ ଯେ ସେ କହୁଛନ୍ କି ଗୁରୁ ଏଇଟା ତ ଗୁରୁ ତ ଗୁରୁ ମାନେ ଠାକୁରଙ୍କୁ କେବେ ଗୁରୁର ପାଖେ ରଖା ହେସି କେଁ? ରଖା ନି ହୁଏ। ସେମାନେ ଆଜକାଲ ମାନେ ସମସ୍ତେ କେହି ଯେମାନେ ଦୀକ୍ଷା ନିଏ ସେମାନେ ବୁଝି ନି ପାର ଯେ ଠାକୁର କାଣା ଆନ୍ ବୋଲିକରି, ସେମାନେ ବୁଝି ନି ପାର। ଇମାନଙ୍କୁ ମହାପ୍ରଭୁଙ୍କର ଜାଗାରେ ଆମେ ଗୁରୁଙ୍କୁ ରଖମୁ, ଏଇଟା କିଏ ମନୁଷ୍ୟମାନେ ରଖମୁ କେଁ ବୋଲିକରି କହୁଛନ୍। ଲେକିନ୍ ମୁଇଁ ମୋତେ ବହୁତ ଯେହେତୁ ମୁଇଁ ଗୁରୁ ଗ୍ରହଣ କରିଛେ, ମୁଇଁ ଯେହେତୁ ନାମ ନେଇଛେ, ସଦନାମ ନେଇଛେ, ମୋତେ ବହୁତ ବାଧିଲା, କେତେ ନି କେତେ ବାଧିଲା। ମୁଇଁ ବି ଗୁରୁଙ୍କର ଯିଏ ମାନେ ଗୁରୁ ନିନ୍ଦା କରବେ, ଗୁରୁ ନିନ୍ଦା ଶୁଣବାଟା ବହୁତ ବଡ଼ ପାପ। ହେଥିଲାଗି ମୁଇଁ ଗୁରୁ ନିନ୍ଦା ଶୁଣି ନି ପାରେ। ମୁଇଁ ଯେତ୍କି ଜାନ୍ସି ସେତ୍କି ମୁଇଁ ବହୁତ କହିଲି କି ଆମର୍ ଗୁରୁ କାଣା ଏ, କେନ୍ତା ଏ, ଇ ଦୀକ୍ଷା ଇ ଯେନ୍ ଇଷ୍ଟବୃତ୍ତି କରବାରଟା କେନ୍ ଯୁଗୁନୁ ଚାଲି ଆସିଛେ। ଯେତେବେଳେ ରାମ ମହାପ୍ରଭୁ ଥିଲେ, ରାମ ମହାପ୍ରଭୁ ତାଙ୍କ ଇଷ୍ଟବୃତ୍ତି କରୁଥିଲେ। ଯେ ଆମରଟା ଯେ ପଇସା ଦଉଛନ୍, ତାପରେ ହେନ୍ତା ଭିକ୍ଷାବୃତ୍ତି କରି କରି ଚାଉଳ ଆନିକରି ସେମାନେ ନିଜ ଗୁରୁଙ୍କୁ ଦଉଥିଲେ, ସେଟା ଟିକେ ଅଲଗା। ଖାଲି ସେମାନେ ଭିକ୍ଷା ମାଗି ମାଗି କରି ଇଷ୍ଟବୃତ୍ତି କରୁଥିଲେ। ଆଉ ଆମେ ସକାଳୁ ଉଠିକରି କାହାର ମୁହଁ ନିଏ ଦେଖିକରି ପହଲା ଇଷ୍ଟବୃତ୍ତି କର୍ମା, ହେତି ହିଁ ଆମର୍ ଇଷ୍ଟ ଖଣ୍ଡନ ହଉଛେ। ସେମାନେ ମାନେ କେହି ବୁଝି ନି ପାରବା। ମୁଇଁ ବହୁତ କହିଲି, ବୁଝେଇ ବୁଝେଇ କରି ବହୁତ କହିଲି, ବୋଲେ ତାଙ୍କର୍ ବି ଅସୁବିଧା ଅଛି, ତାଙ୍କର୍ ଭଲ୍ ହେବା ବୋଲିକରି ମୁଇଁ କହିଲି। ନି ବୁଝବାଟା ତ ତାଙ୍କର୍ ଇଏ। ଲେକିନ୍ ଆମେ ଇଷ୍ଟବୃତ୍ତି ସବୁଦିନ କର୍ମା, ବିନା ଗାଧି ପହଲା ଉଠ୍ମା, ମୁହଁ କାନ୍ ଧୁଇ ଧୁଆ କରି ପହଲା ଇଷ୍ଟବୃତ୍ତି କର୍ମା। ଇଷ୍ଟବୃତ୍ତି କରି ସାରିବା କି କାହାର ମୁହଁ ଦେଖ୍ମା। ଇଷ୍ଟବୃତ୍ତି କରି ନିଜର ଇଷ୍ଟ ଖଣ୍ଡନ ହେସି। ସେମାନେ ମାନେ ବୁଝି ନାଇଁ ପାର ଇଷ୍ଟ ଖଣ୍ଡନ ହେବା। ଆଉ ନିଜର ଯାହା ଯାହା ଆମେ ପୂର୍ବ ଜନ୍ମନେ କେନ୍ ପାପ କରିଛୁଁ, କାଣା କରିଛୁଁ, ସେଥିଲାଗି ଆମେ ଏଇ ଜନ୍ମେ ସେଟା ଭୋଗ କରୁଛୁ। ଆଉ ସେ ଇଷ୍ଟ ମାଧ୍ୟମରେ ହିଁ ସବୁ ଖଣ୍ଡନ ହେବା ଆମରଟା। ବୋଲେ ହେଥିର୍ଲାଗି ଆମେ ସମସ୍ତେ ଇଷ୍ଟବୃତ୍ତି କର୍ମା। ହଁ, ମୁଇଁ ମୋର୍ ଦ୍ୱାରା ଯଦି କିଛି ଭୁଲ ଭୁଲା ହେଇଥିବା ବେଲେ ମୋର୍ନୁ ତ ସମସ୍ତେ ବଡ଼ ବଡ଼ ମାନେ ସେମାନେ ସବୁ ଜାନିଛନ୍, ମୋର୍ ଭୁଲକେ ମାଫ କରବେ। ଏତ୍କି କହିକିନା ମୁଇଁ ମୋର୍ ବକ୍ତବ୍ୟ ରଖୁଛେଁ। ଜୟଗୁରୁ।
ବହୁତ ସୁନ୍ଦର। ନିଜର ମା ମାନେ ଯେନ୍ ମାନେ କଥା କହି ନାଇଁ ପାରଥି, ଆଜି ଷ୍ଟେଜ୍କେ ଯାଇକିରି ଠାକୁରଙ୍କର ଲକ୍ଷ୍ମୀ ମାଙ୍କର ବିଷୟରେ କିଛିଟା କହିପାରୁଛନ୍, ଏଇଟା ବହୁତ ବଡ଼ ଜିନିଷ। ଆଉ ଆମର ତ ସତ୍ସଙ୍ଗର ସ୍ୱଳ୍ପ ସମୟ, ବେଶୀ କିଛି କହି ନାଇଁ ହୁଏ, କେବଳ ନାମ ଟିକେ ସମସ୍ତେ କର୍ମା। କଲ୍ୟାଣୀ ତ ମା କହିଲେ ଯେ ଇଷ୍ଟଭୂତି ଯେତେ ବି ଆସୁ ବାଧା ବିଘ୍ନ, ଇଷ୍ଟଭୂତି ଛାଡ଼ିବୁ ନାହିଁ। ଇଷ୍ଟ ସାଧନା ଇଷ୍ଟ ବଞ୍ଚନା ଏ କଥା କେଭେ ଭୁଲିବୁ ନାହିଁ। ଅର୍ଥାତ୍ ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଇଷ୍ଟଭୂତିକୁ କେହି ଛାଡ଼ିବା ନାହିଁ, କାରଣ ସେଇ ହେଉଛି ଆମର ରକ୍ଷା କବଚ। ତାକୁ ଯେତେବେଳେ ଯେଉଁ ଶୁଭ କାମରେ ଆମେ ବାହାରି ଯିବା, ଠାକୁରଙ୍କ ନିକଟ ଟିକେ ପ୍ରଣାମୀ ଦେଇକରି କହିବା, ହେ ଠାକୁର, ମୋର ଯିବା ଆସିବା ଭଲ ମନ୍ଦ ରହିବା ଖାଇବା ପ୍ରତ୍ୟେକ କଥା ଆପଣ ହିଁ ବିଚାର କରିବେ ଠାକୁର। ଏତିକି କହି ଆମେ ଇଷ୍ଟଙ୍କ ନିକଟରେ କିଛି ଇଷ୍ଟଭୃତି ପ୍ରଦାନ କରିବା, କିଛି ପ୍ରଣାମୀ ଦେବା ଆଉ ଶୁଭ କାମ।
କାମରେ ବାହାରି ଯିବା। ଏଟା ତ ସବୁ ମା ମାନେ ଆମର ସଭେ ଏଠାରେ ଦେଖି ଦଉଁ, କାହାକେ ଶିଖାବାର କେ ନେନ। ଆଉ ପରେ କେତେବେଲେ କଥା ପଡ଼ଲେ ଓହୋ ବହୁତ କଥା ଅଛେ, ଇଷ୍ଟଭୃତିର ପ୍ରସଙ୍ଗ ବହୁତ ଅଛେ, କେତେବେଲେ ବର୍ଣ୍ଣନା କର୍ମା। ଆଜି ସ୍ୱଳ୍ପ ସମୟ ଟିକେ ଠାକୁରଙ୍କର ନାମ ନେମା ଆର୍ ଆମେ ବିରାମ ଦେମା। ଏ ଭାବ ଥିଲେ ସିନା ଭକତି ହେବ ରେ, ଭାବ କାହୁଁ ପାଇବ? ଭାବ ଥିଲେ ସିନା। ସବୁ ମାନେ ହେ ଭାବ ଥିଲେ ସିନା ଭକତି ହେବ ରେ, ଭାବ କାହୁଁ ପାଇବ? ରାଧେ। ଭାବ ବଲେ ଯାଇଥିଲେ ହସ୍ତିନା ଭୁବନ, ଭାବ ଥିଲେ ସିନା ଭକତି ହେବ ରେ, ଭାବ କା ହେ ଭାବ ବୋଲେ ମାଗିଥିଲେ ବଳି ଦ୍ୱାରେ ଦାନ, ଭାବ ଥିଲେ ସିନା ଭକତି ଭାବ କାହୁଁ ପାଇବ? ଭାବ ବୋଲେ ଯାଇଥିଲେ, ଭାବ ବୋଲେ ଖାଇଥିଲେ ଶବରୀ ଅଇଠା, ଭାବ ଥିଲେ ସିନା ଭକତି ହେବ ରେ,
ଭାବ କାହୁଁ ପାଇବ?
ଏ ଭାବ ବୋଲେ ଖାଇଥିଲେ ବନ ଗୋଇଠା, ଭାବ ଥିଲେ ସିନା ଭକତି ହେବ ରେ, ଭାବ କାହୁଁ ପାଇବ?
ଭାବ ଥିଲେ ସିନା ଭକତି ହେବ ରେ, ଭାବ କାହୁଁ ପାଇବ?
ଯେନ୍ଟା ଜାନକୀ ମା କହିଲେ, ପ୍ରକୃତରେ ଭାବ, ଭକ୍ତି, ସ୍ନେହ, ସହାନୁଭୂତି, ପ୍ରେମ, ଭଲ ପାଇବା ଆଉ ସମର୍ପଣ, ଏସବୁ ଯଦି ଆମର ହୃଦୟ ଭିତରେ ଅଛି, ନିଶ୍ଚିତ ଭାବରେ ଆମେ ସେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା, ତାଙ୍କର ନିକଟବର୍ତ୍ତୀ ହେଇପାରିବା ଏବଂ ସେ ଆମର ସମସ୍ତ ଦୁଃଖ କ୍ଲେଶ ସବୁ କିଛି ଲାଘବ କରିଦେବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେବଳ ସମସ୍ତଙ୍କର ବିଶ୍ୱାସ ଏବଂ ଭକ୍ତି ଦରକାର। ପରିଶେଷରେ ଏଠାରେ ଉପସ୍ଥିତ ଆଜିର ଉପସ୍ଥିତ ଅନୁପସ୍ଥିତ ସମସ୍ତ ମା ମାନେ, ଗୁରୁ ଭାଇମାନେ, ଛୋଟ ଛୋଟ ଶିଶୁ, ସମସ୍ତଙ୍କ ହୃଦୟରେ ସେ ଭଗବାନ ବିରାଜମାନ କରିଥିବାରୁ ସମସ୍ତଙ୍କୁ ମୋର ପ୍ରାଣ ଭରା ଏବଂ ଜୟଗୁରୁ। ଠାକୁର ସମସ୍ତଙ୍କୁ ସଦା ସର୍ବଦା ଏଇଭଳିଆ ଇଷ୍ଟପୂତ ଜୀବନଯାପନ କରନ୍ତୁ। ବିଶେଷ କରି ଆଜି ସତ୍ସଙ୍ଗ ପ୍ରଦାନ କରିଥିବା ଆମର ଗୋବିନ୍ଦ ଭାଇ ଏବଂ ଜାନକୀ ମାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ତାଙ୍କର ପୁତ୍ର ସନ୍ତାନ ଝିଅ ସମସ୍ତଙ୍କର ଚଳାପଥରେ ଭଗବାନ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଏଇଭଳିଆ ସାଂସାରିକ ଜୀବନଯାପନ ତାଙ୍କର ସୁନାର ସଂସାରରେ ଗଢ଼ି ଉଠୁ, ଏତିକି ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ବିରାମ ଦେବି। ବନ୍ଦେ ପୁରୁଷୋତ୍ତମମ୍।
ଜୟ ରାଧେ ରାଧେ କର।
আর କେଁ କରବ?
କାଁ ହେଲା ଯେ ଜୟ ରାଧେ ରାଧେ?
ଟାଇମ୍ ହେଲାନ।
10 ମିନିଟ୍ ଅଛି, ଘଣ୍ଟେ 10 ମିନିଟ୍।
ହେନ୍ତା?
ଘଣ୍ଟେ 10 ମିନିଟ୍ ଅଛି, 10 ମିନିଟ୍ ଅଛି।
ହେନ୍ତା ବି ତ କଲେ ମୁଇଁ ଟାଇମ୍ ହେଲାନ ବୋଇଲି ନା।
ଜୟ ରାଧେ ରାଧେ କର।
ବୋଲୋ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି, ହରି ନାମ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନେଶା, ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ ନୟନ ନୀରେ ସଦା ବାସରେ, ଜୟ ରାଧେ ରାଧେ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି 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 ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ, ଜୀବେର ମୂଳ କର୍ମ, କର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନେଶା। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଲେ ନୟନୁ ନୀରେ ସଦା ବାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ବନ୍ଦେ ପୁରୁଷୋତ୍ତମಂ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟପୁତ୍ରୀ।
ବନ୍ଦେ ଆର୍ଯ୍ୟପୁତ୍ରୀ।
ବନ୍ଦେ ମାତୃବର୍ଗಂ।
ବନ୍ଦେ ମାତୃବର୍ଗା।
ବନ୍ଦେ ଅହಂ ପୃଷ୍ଟି ଦେବତାಂ।
ବନ୍ଦେ ଆକୃଷ୍ଟି ଦେବତା।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଶ୍ରାବଣ ପରିକ୍ରମାର ଦଶମ ଦିବସ କି
ଜୟ। ଜୟ।